ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ଓଡ଼ିଶାର ଭୁବନେଶ୍ୱର ତରଫରୁ ଗୋଟିଏ ହୋଟେଲରେ ଆପଣଙ୍କର କିଛିଟି ଷ୍ଟାଫ୍ର ରିକ୍ୱାରମେଣ୍ଟ ପଡ଼ୁଛି। ରାଜମହଲ ସ୍କୋୟାର ପାଖରେ ଥିବା ଗୋଟେ ହୋଟେଲରେ ଆପଣମାନଙ୍କର କିଛିଟି ଷ୍ଟାଫ୍ ଦରକାର ପଡ଼ୁଛି, ଯେଉଁଠିକି ଆପଣଙ୍କ ସାଲାରୀ ଷ୍ଟାର୍ଟିଂରୁ ଆପଣଙ୍କର 20,000 ଆପଣଙ୍କର ପ୍ଲସ୍ ମିଳୁଛି। ଏଠି କେଉଁ ସବୁ ପୋଷ୍ଟ ଭ୍ୟାକେନ୍ସି ରହୁଛି, କେମିତି ଏହାକୁ ଆବେଦନଟା କରିବେ, କମ୍ପ୍ଲିଟଲି ଇନଫର୍ମେସନ୍ ପାଇବେ। ଭିଡ଼ିଓକୁ ଡିଟେଲ୍ସଲି ଦେଖନ୍ତୁ। କୌଣସି ଜାଗାରେ ଆପଣମାନେ ଏ ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ସ୍କିପ୍ କରିବେ, ତାହେଲେ ଆପଣମାନେ ହୁଏତ ବୁଝି ନ ପାରନ୍ତି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣଙ୍କର ଯଦି କେଉଁ ସାଙ୍ଗସାଥି ଅଛନ୍ତି, ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି ଏବଂ ଏ ପୋଷ୍ଟକୁ ଆବେଦନ କରିବାର ଇଲିଜିବୁଲ୍ ଅଛନ୍ତି, ତ ସେମାନଙ୍କ ପାଖକୁ ନିହାତି ଭାବରେ ଏଇ ଭିଡ଼ିଓଟାକୁ ଆପଣମାନେ ସେଣ୍ଡ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବଟା କରିଦିଅନ୍ତୁ, ଯାହାଫଳରେ କି ଯେତିକି ବି ମୁଁ ଆପଣମାନଙ୍କ ପାଇଁ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ବା ଏଭଳିଆ ଆପଣଙ୍କର ଜବ୍ ନେଇକି ଆସିବି, ଅଲ୍ ଜବ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଯେଉଁ ପ୍ରଥମେ ଯେଉଁ ଆପଣଙ୍କର ପୋଷ୍ଟ ରହୁଛି, ସେଇଟା ହେଲା ସେଲ୍ ମ୍ୟାନେଜର ପୋଷ୍ଟ ଭ୍ୟାକାନ୍ସି ରହୁଛି। ଏଠି ଆପଣଙ୍କର ଦରମାଟା ରହିବ 25,000ରୁ 30,000। ଏଇଟା ବହୁତ ବଡ଼ ହୋଟେଲରେ ଆପଣଙ୍କର ରହୁଛି, ରେଷ୍ଟୁରାଣ୍ଟ ହୋଟେଲ ଆପଣଙ୍କର ଏଇ ଜବ୍ଟା ରହିବ। ସେଇଥିପାଇଁ ଆପଣଙ୍କର ସେଲ୍ ମ୍ୟାନେଜର ପାଇଁ ଆପଣଙ୍କ ଦରମାଟା ରହୁଛି, ଦେଖନ୍ତୁ, ଆରମ୍ଭରୁ ଆପଣଙ୍କୁ 25,000 ମିଳିଯିବ। ଏବଂ ସେକେଣ୍ଡ ରହୁଛି, ଦେଖନ୍ତୁ, ଆପଣଙ୍କର ଫ୍ରଣ୍ଟ ଅଫିସ୍ ଲେଡ଼ି ଆସୋସିଏଟ୍। ଏଇଟା କେବଳ ଗୋଟେ ଝିଅ ପାଇଁ ଭ୍ୟାକେନ୍ସି ରହୁଛି। ଏଠି 13,000ରୁ ଆପଣଙ୍କର 18,000 ଷ୍ଟାର୍ଟିଂ ରହିବ, ଯେଉଁଟାକି ଆପଣଙ୍କର ଫ୍ରଣ୍ଟ ଅଫିସରେ ଝିଅଟା ବସିକି ଏଇଟା କରିବେ। ଠିକ୍ ଅଛି। ଏକ୍ସପିରିଏନ୍ସ ଚିଫ୍ ପାଇଁ ଦେଖନ୍ତୁ, ଆପଣଙ୍କର ରହୁଛି 25,000ରୁ 30,000। ଇଣ୍ଡିଆନ୍, ଚାଇନିଜ୍, ସାଉଥ୍ ଇଣ୍ଡିଆନ୍ ଏବଂ ଆପଣଙ୍କର କ'ଣ ଦେଖନ୍ତୁ କଣ୍ଟିନେଣ୍ଟାଲ, ତ ଏଇଟା ଥିବା ଦରକାର। ତ ଏଇଠୁ ଇଣ୍ଡିଆନ୍, ଚାଇନିଜ୍, ସାଉଥ୍ ଇଣ୍ଡିଆର ଆପଣଙ୍କର ଚିଫ୍ ବା ଆପଣଙ୍କ ରୋଷେଇଆ ଥିବା ଦରକାର। 25,000ରୁ 30,000 ଆପଣଙ୍କ ଦରମା ରହିବ ଆପଣଙ୍କର ଏକ୍ସପିରିଏନ୍ସ ଦେଖିକି। ଆସିଷ୍ଟାଣ୍ଟ ଚିଫ୍ ପାଇଁ ଦେଖନ୍ତୁ, ଆପଣଙ୍କର ରହିବ 15ରୁ 18,000 ଟଙ୍କା, ଯେଉଁଟାକି ଯେଉଁ ଚିଫ୍ଟା ଏଠି ଆପଣଙ୍କର ହେଲ୍ପ କରିବ, ତା ପାଇଁ ରହୁଛି କେତେ? 15ରୁ 18,000 ଟଙ୍କା। ଏବଂ ମେନ୍ ଚିଫ୍ ପାଇଁ ରହୁଛି ଆପଣଙ୍କର ଷ୍ଟାର୍ଟିଂରୁ 25,000 ଟଙ୍କା ରହିବ ଏବଂ 25ରୁ 30 ଭିତରେ ରହିବ। କିନ୍ତୁ ଆପଣଙ୍କର ଏକ୍ସପିରିଏନ୍ସ ଠିକ୍ ଅଛି, ଆପଣ ଠିକ୍ ଭାବରେ କାମ କଲେ, ତାହେଲେ ଏହା ଭିତରେ ଆପଣଙ୍କର ଦରମାଟା ରହିବ। ଏଫ୍ ଭି ସର୍ଭିସ୍ ଷ୍ଟେୱାର୍ଡ଼ ଦେଖନ୍ତୁ, 11,000ରୁ 15,000 ପର୍ଯ୍ୟନ୍ତ ଏଠି ଦରମା ରହୁଛି। ତାପରେ ଦେଖିବା କି ଭ୍ୟାକାନ୍ସି କ'ଣ ରହିଲା। ଆପଣଙ୍କର ହାଉସ୍ କିପିଂ ପାଇଁ ମଧ୍ୟ ରହୁଛି, ସୁପରଭାଇଜର ପାଇଁ ରହୁଛି, 9,500ରୁ 12,000 ଦରମା ରହିବ। ରୁମ୍ ଆଟେଣ୍ଡାଣ୍ଟ ହାଉସ୍ କିପିଂ ପାଇଁ ଦେଖନ୍ତୁ, 9,500ରୁ 12,000 ପର୍ଯ୍ୟନ୍ତ ରହିବ। ଏବଂ ତାପରେ ଦେଖନ୍ତୁ, ପବ୍ଲିକ୍ ଏରିଆରେ ଯେଉଁ ଆଟେଣ୍ଡାଣ୍ଟ ରହୁଛି, ରୁମ୍ର ଆଟେଣ୍ଡାଣ୍ଟ ରହୁଛି 9,500ରୁ 12,000, କିନ୍ତୁ ପବ୍ଲିକ୍ ଏରିଆରେ ଯେଉଁ ଆଟେଣ୍ଡାଣ୍ଟ ରହିବ, 9,500ରୁ ଏଇଟା ମଧ୍ୟ 12,000 ଭିତରେ ରହିବ। ଏବଂ ଏକ୍ସପେରିଏନ୍ସ ସିକ୍ୟୁରିଟି ଗାର୍ଡ଼, ଫ୍ରେଣ୍ଡ ଦେଖନ୍ତୁ, ଯେଉଁଟା ଫ୍ରେସର ପିଲାମାନେ ସିକ୍ୟୁରିଟି ଗାର୍ଡ଼କୁ ଆବେଦନ କରନ୍ତୁ ନାହିଁ। ଯେଉଁମାନେ ଏଠି ସିକ୍ୟୁରିଟି ଗାର୍ଡ଼ ଆଗରୁ କରୁଥିଲେ କେଉଁ ଜାଗାରେ, ସେ ପିଲାମାନଙ୍କ ପାଇଁ ରହୁଛି, ଟିକେ ନଲେଜ ଥିବା ଦରକାର ସିକ୍ୟୁରିଟି ପ୍ରତି, ସେମାନଙ୍କର 12ରୁ ଆପଣଙ୍କର 15,000 ପର୍ଯ୍ୟନ୍ତ ଦରମାଟା ରହୁଛି। ତ ଷ୍ଟୋର କିପର ଏବଂ ଆକାଉଣ୍ଟାଣ୍ଟ, କୋଷ୍ଟ କଣ୍ଟ୍ରୋଲର ଏବଂ ସିକ୍ୟୁରିଟି ଗାର୍ଡ଼, ଏ ଟୋଟାଲ୍ ପୋଷ୍ଟ ପାଇଁ ଆପଣଙ୍କର 12ରୁ 15,000 ଆପଣଙ୍କର ଦରମାଟା ରହୁଛି। ତ ଏଇ ପୋଷ୍ଟ ଯାହା ବି ରହିଲା, ଏଇଟା ବହୁତ ଭଲ ପୋଷ୍ଟ। ପରମାନେଣ୍ଟ ପୋଷ୍ଟ ତ ନୁହେଁ, ଏଇଟା ଟେମ୍ପୋରାରୀ ପୋଷ୍ଟ ରହୁଛି, କିନ୍ତୁ ଆପଣମାନେ ଯେତିକି ଦିନ କାମ କରିବେ, ଭଲସେ କାମ କରିବେ, ଆପଣମାନେ ନିହାତି ଭାବରେ ଦରମାଟା ପାଇବେ। ଏହା କ୍ୱାଲିଫିକେସନ୍ ଆପଣମାନଙ୍କୁ ମେନସନ୍ କରାଯାଇନି। ତ 10ଠୁ ଆରମ୍ଭ କରିକି ଏଠି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଅଲ୍ ପିଲା ଏହାକୁ ଆବେଦନ କରନ୍ତୁ। ଅପରେସନ୍ ସେଲ୍ ମ୍ୟାନେଜର ପାଇଁ ଗ୍ରାଜୁଏସନ୍, ଲେଡ଼ି ଆସୋସିଏଟ୍ ପାଇଁ ଆପଣଙ୍କର +2 ପାସ୍ କରିଥିବା ଦରକାର। ଏବଂ ଏଠି ଦେଖନ୍ତୁ, ଏଇଟା 10 ପାସ୍ ଏବଂ କୁକିଂ ପ୍ରତି ନଲେଜ ଥିବା ଦରକାର। ସିକ୍ୟୁରିଟି ଗାର୍ଡ଼ ପାଇଁ ଆପଣ ଏବଂ ପବ୍ଲିକ୍ ଏରିଆ ରୁମ୍ ଆଟେଣ୍ଡାଣ୍ଟ, ଏହା ପାଇଁ କେବଳ ଯେଉଁମାନେ 10th pass କରିଛନ୍ତି, ସେମାନେ ମଧ୍ୟ ଚାହିଁଲେ ଏହାକୁ ଆବେଦନଟା କରିପାରିବେ। ତ ଭଲ ହେବ, ଏଠି ଦେଖନ୍ତୁ, ଆପଣଙ୍କୁ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେଇଛି। ଏଇ ଯେଉଁ ନମ୍ବରଟା ଦେଇଛି, ଆପଣମାନେ ଏଇ ନମ୍ବରକୁ ଥରେ ଟିକେ କଲ୍ କରନ୍ତୁ, ପ୍ରଥମେ ଡିଟେଲ୍ସରେ ବୁଝନ୍ତୁ, ତାପରେ ଯାଇକି ଆପଣମାନେ ଚାକିରିଟାକୁ କରନ୍ତୁ। କିନ୍ତୁ ବନ୍ଧୁଗଣ, ଗୋଟିଏ ସତର୍କ ଆପଣମାନଙ୍କ ପାଇଁ କହୁଛି, ଯେହେତୁ ଏଇଟା ପ୍ରାଇଭେଟ୍ ଜବ୍ଟା ରହୁଛି, ଏଠି କୌଣସି ବି ଆପଣମାନେ ଟଙ୍କା ଦେଇକି ଆପଣମାନେ ଜବ୍ କରନ୍ତୁ ନାହିଁ। ଏଠି କୌଣସି ବି ଆପଣମାନେ ମନି ପେ କରିବେ ନାହିଁ। ତ ଆପଣମାନେ ପ୍ରଥମେ ବୁଝନ୍ତୁ, ଯଦି ଆପଣମାନଙ୍କର ସେମାନେ ଡାଇରେକ୍ଟ ପୋଷ୍ଟିଂ ଦେଉଛନ୍ତି, ଦେନ୍ ଆପଣମାନେ ପୋଷ୍ଟ କରନ୍ତୁ, ନଚେତ୍ ନାହିଁ। ଏଠି କୌଣସି ବି ଆପଣଙ୍କର ଡାଇରେକ୍ଟ ଆପଣମାନେ ମନି ପେ କରନ୍ତୁ ନାହିଁ। କେଉଁ ଜବ୍ରେ ଆପଣମାନେ ମନି ପେ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି, କିନ୍ତୁ ଏଠି ଆପଣଙ୍କର ମନି ପେ କରିବାର ନାହିଁ। ଥରଟି ଆପଣମାନେ କଲ୍ କରିକି ପ୍ରଥମେ ବୁଝନ୍ତୁ, ଦେନ୍ ଆପଣଙ୍କୁ ଭଲ ଲାଗିଲେ କରନ୍ତୁ। ଏବଂ ଆପଣଙ୍କର ସାଙ୍ଗସାଥି ଯେତିକି ବି ଅଛନ୍ତି, ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ କୃତକାର୍ଯ୍ୟ ହୋଇପାରିବେ। ତ ବନ୍ଧୁଗଣ, ଏଇଟା ଥିଲା ଆଜିର ନୋଟିଫିକେସନ୍ଟି ଆପଣମାନଙ୍କ ପାଇଁ। ଏବଂ ଏମିତିଆ ନୋଟିଫିକେସନ୍ ଯଦି ପ୍ରତିଦିନ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣ ଏହି ଜବ୍ ରିଲେଟେଡ଼୍ ନେଇକି କିଛି ବି ଯଦି ଆପଣଙ୍କର ମନରେ ପ୍ରଶ୍ନ ଉଠୁଛି, ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆପଣଙ୍କର କମେଣ୍ଟର ରିପ୍ଲାଏ କରିବାକୁ ଚେଷ୍ଟା କରିବି। ଏବଂ ଡିସ୍କ୍ରିପସନ୍ ବକ୍ସ ତଳ ପଟେ ଆପଣମାନେ ହ୍ୱାଟ୍ସଆପ୍, ଟେଲିଗ୍ରାମର ଗ୍ରୁପ୍ ପାଇଯିବେ, ଆପଣମାନେ ସେଠିକୁ ଯାଇକି ମଧ୍ୟ ଜଏନ୍ ହୁଅନ୍ତୁ। ଧନ୍ୟବାଦ।